ଏବେ ଏବେ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି କିଛି ନୂଆ ସୂଚନା। ଯେମିତି ଆପଣ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିଲେ, ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ତେବେ କେବେ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ରେଜଲ୍ଟ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ କରାଯିବ, ତାହା ମନ୍ତ୍ରୀ କହିନାହାନ୍ତି। ପରୀକ୍ଷା ଫଳ ତାରିଖ ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଜୁଲାଇ 5 କିମ୍ବା 7 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ରହିଛି। ସେପଟେ ଖାତା ଦେଖା ସରିଲାଣି ଓ ଚାଲିଛି ଟ୍ୟାବୁଲେସନ କାମ। ନୂଆ ବ୍ୟବସ୍ଥା ଭିତରେ ପରୀକ୍ଷା ହୋଇଥିବାରୁ ତିନୋଟି ପର୍ଯ୍ୟାୟରେ ଟ୍ୟାବୁଲେସନ କାମ କରାଯାଇଛି। ତା ଛଡ଼ା ଯେଭଳି ଭାବେ ନିର୍ଭୁଲ ଭାବରେ ଫଳ ପ୍ରକାଶନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ମାତ୍ର 80 ମାର୍କ ବିଶିଷ୍ଟ ହୋଇଥିଲା। ସେଥିମଧ୍ୟରେ 50 ମାର୍କ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ 30 ମାର୍କ ଦୀର୍ଘ ଉତ୍ତରମୂଳକ ଥିଲା। ଅବଜେକ୍ଟିଭ ବା ଓଏମଆର ଖାତା ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ କରାଯାଇଥିବା ବେଳେ ବାକି 30 ମାର୍କର ସବଜେକ୍ଟିଭ ଉତ୍ତର ଖାତାକୁ ଶିକ୍ଷକମାନେ ମୂଲ୍ୟାୟନ କରିଛନ୍ତି। ଏଥର ମୋଟ 3540ଟି କେନ୍ଦ୍ରରେ ମୋଟ 5,71,909 ଜଣ ରେଗୁଲାର ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହା ସହିତ 4443 ଜଣ ମଧ୍ୟମା ଓ 9378 ଜଣ ଓପନ ସ୍କୁଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେପଟେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ର ବ୍ୟବସ୍ଥା ହୋଇଥିଲା। ଏଥର ପରୀକ୍ଷା ଭଲ ହୋଇଥିବାରୁ ପରୀକ୍ଷା ଫଳ ବି ଭଲ ହେବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ରେଜଲ୍ଟ।